କେନ୍ଦ୍ର ସରକାର ସଂସଦରେ ପେଟ୍ରୋଲରେ ଇଥାନଲ ମିଶ୍ରଣ ନୀତିକୁ ଦୃଢ଼ ଭାବରେ ସମର୍ଥନ କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଏହି ପଦକ୍ଷେପ ନିଆଯାଇ ନଥାନ୍ତା, ତେବେ ବିଶ୍ୱସ୍ତରରେ ଅଶୋଧିତ ତେଲ ମୂଲ୍ୟ ବ୍ୟାରେଲ ପିଛା $135 ଛୁଇଁବା ସମୟରେ ଦେଶରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 125 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥାନ୍ତା। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନୁଯାୟୀ, ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଘରୋଇ ଭାବରେ କ୍ରୟ କରାଯାଇଥିବା ଇଥାନଲ ବ୍ୟବହାର ଯୋଗୁଁ ଗ୍ରାହକମାନେ ପ୍ରାୟ ଲିଟର ପିଛା 30 ଟଙ୍କା ସିଧାସଳଖ ସଞ୍ଚୟ କରିପାରିଥିଲେ, ଯାହାଫଳରେ ସେମାନେ ଅଧିକ ପରିମାଣ ବଦଳରେ ଲିଟର ପିଛା 94 ଟଙ୍କା 77 ପଇସା ଦେବାକୁ ସକ୍ଷମ ହୋଇଥିଲେ। ଏହା ସମ୍ଭବ ହୋଇଥିଲା କାରଣ ଭାରତ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରୁଥିଲା। ଯେହେତୁ ଇଥାନଲ ଘରୋଇ ଭାବରେ ଉତ୍ପାଦିତ ହୁଏ ଏବଂ ଏହାର ମୂଲ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ତେଣୁ ଏହା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଦ୍ୱାରା ପ୍ରଭାବିତ ହୋଇନାହିଁ। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟଶସ୍ୟକୁ ଇଥାନଲ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି କିମ୍ବା କାର୍ଯ୍ୟକ୍ରମକୁ ସମର୍ଥନ କରିବା ପାଇଁ ସବସିଡି ଯୁକ୍ତ ଏଫ୍ସିଆଇ ଚାଉଳ ବ୍ୟବହାର କରାଯାଉଛି ବୋଲି ଅଭିଯୋଗକୁ ମଧ୍ୟ ମନ୍ତ୍ରଣାଳୟ ଖଣ୍ଡନ କରିଛି। ତେବେ କହି ରଖୁଛୁ କି ମଧ୍ୟପ୍ରାଚ୍ୟରେ ସଂଘର୍ଷ ଆରମ୍ଭ ହେବା ପରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ପ୍ରାୟ 75 ଦିନ ପାଇଁ ସ୍ଥିର ରଖିଥିଲେ ଏବଂ ମେ ମାସରେ ପ୍ରତି ଲିଟର 7 ଟଙ୍କା 5 ପଇସା ବୃଦ୍ଧି କରିଥିଲେ। ବର୍ତ୍ତମାନ ଦିଲ୍ଲୀରେ ମାନକ ଇ-20 ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 102 ଟଙ୍କା 12 ପଇସା, ଯେତେବେଳେ କି ଇଥାନଲ ମିଶ୍ରିତ ନଥିବା ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 169 ଟଙ୍କା ରହିଛି। ସଡ଼କ ପରିବହନ ମନ୍ତ୍ରଣାଳୟ ଲୋକସଭାକୁ ସୂଚନା ଦେଇଛି କି BS3, BS4 ଏବଂ BS6 ଯାନଗୁଡ଼ିକରେ ଇ-20 ପେଟ୍ରୋଲ ବ୍ୟବହାର କରିବା, ଯାହା ଇ-10 ଇନ୍ଧନ ପାଇଁ ଡିଜାଇନ୍ କରାଯାଇଥିଲା, ମାଇଲେଜ କିମ୍ବା ଇନ୍ଧନ ଦକ୍ଷତାରେ 2 ପ୍ରତିଶତରୁ 6% ହ୍ରାସ ହୋଇପାରେ। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ମାଇଲେଜ ହ୍ରାସ 3 ପ୍ରତିଶତରୁ 5% ମଧ୍ୟରେ ହେବ ବୋଲି ଆକଳନ କରିଥିଲା। ଉଭୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲେ ଯେ ଇଥାନଲ ମିଶ୍ରଣ ପଦକ୍ଷେପ ହଠାତ୍ କାର୍ଯ୍ୟକାରୀ କରାଯାଇନଥିଲା, ବରଂ ବୈଜ୍ଞାନିକ ଏବଂ ପର୍ଯ୍ୟାୟକ୍ରମେ କରାଯାଇଥିଲା। ଏଥିପାଇଁ ଦେଶରେ ଇଥାନଲ ଉତ୍ପାଦନ କ୍ଷମତା ଏବଂ ଭିତ୍ତିଭୂମି ଧୀରେ ଧୀରେ ବିସ୍ତାର କରାଯାଇଥିଲା। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ସୂଚନା ଦେଇଛନ୍ତି କି ଇ-20 ପେଟ୍ରୋଲ ପ୍ରଚଳନ ପୂର୍ବରୁ ଅଟୋମୋବାଇଲ ଏବଂ ତୈଳ କମ୍ପାନୀଗୁଡ଼ିକ ସହିତ ପରାମର୍ଶ କରାଯାଇଥିଲା। ଇଞ୍ଜିନର ସ୍ଥାୟିତ୍ୱ, ଉପାଦାନ ସୁସଙ୍ଗତତା ଏବଂ ପ୍ରଦୂଷଣ ସ୍ତରର ସମ୍ପୂର୍ଣ୍ଣ ପରୀକ୍ଷା ଏବଂ ଯାଞ୍ଚ ଉପରେ ଏହି ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.